ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବି ତ ବଢ଼ିଆ ଅଛୁ। ଆଉ ଆମେ ଦେଖ, ଆମ ଫ୍ୟାମିଲି ସାଥିରେ ଆଜି ପଳେଇ ଆସିଛୁ ସକାଳୁ ସକାଳୁ ଜଙ୍ଗଲ ପଟେ ବୁଲିବା ପାଇଁ। ତ କାହିଁକିନା ଜଙ୍ଗଲ ବୁଲିବା ପାଇଁ କାହିଁକିନା ଆସିଛୁ ଯେ ଆମ ପଟେ ଏଇନା ପ୍ରବଳ ଛତୁ ବି ହେଉଛି। ତାପରେ ଆମର ଘରେ କାଠି କରିବା ପାଇଁ ଦାନ୍ତ କାଠି ବି ଟିକେ ସର୍ଟ ଅଛି, ଆଉ ପତ୍ର ବି ସର୍ଟ ଅଛି ଛୁଆ ପାଇଁ ପିଠା ପୋଡ଼ିବା ପାଇଁ। ସେଇଥିପାଇଁ ଆମେ ଭାବିଛୁ ଯେ ଜଙ୍ଗଲ ଯିବା, ଜଙ୍ଗଲରୁ ଯେଉଁ ଯେଉଁ ଜିନିଷ ବି ମିଳିବ, ଯେତିକି ମିଳିବ ସବୁ ନେଇକିରି ପଳେଇ ଆସିବା। ତା ସେଥିରେ ଦେଖିବା କ'ଣ। ମୋର ତ ଇଏ ସାଇକେଲ ଦେଖିପାରୁଥିବେ, ସାଇକେଲରେ ଆସିଛୁ। ଏ ବନିତା ଏଇ ସାଥିରେ ଆସିଛନ୍ତି। ସିଏ କହୁଛନ୍ତି କାଠ ବୋହିବେ, କିଛି କାଠ କେତେ ଜମାଟ କରିଛନ୍ତି ଦେଖିବା।
ଆଜି କାଠ ନେଇ ଜଙ୍ଗଲରୁ।
ତାପରେ ଛତୁ ବି କେତେ ମିଳୁଛି ଦେଖିନେବା। ଆଉ ଝିଅ ପାଇଁ କାଠି ଭାଙ୍ଗିଦେବା, ସିଏ କାଠି ଧରିବ ନେଇକି ଧରିବୁ ନା ମା?
ତମେ କାଠି ନବ ନା ମା?
ପତ୍ର ଧରିବ ନା? ହଁ।
ତମେ କାଠ ପତ୍ର ଧରିବ।
ସବୁ ଧରିବ, ହଁ।
ମୁଁ କାଠ ଧରିବି, ବାପା ସାଇକେଲ ଚଲେଇବେ ନା।
ତ ଆମେ ଅଲରେଡ଼ି ଜଙ୍ଗଲ ସାଇଡ଼କୁ ପହଞ୍ଚି ଆସିଛୁ। ଦେଖିପାରୁଥିବେ ଇଏ ଜଙ୍ଗଲ ଦୃଶ୍ୟ। ଏଇପଟୁ ଏଇ ରାସ୍ତା ଦେଇକିରି ଆମେ ଆସିଛୁ। ଆମ ଘର ସେପଟେ ରହିଲା, ଆଗକୁ ରହିଛି, ଏପଟେ ଆଗକୁ ରହିଛି ଜଙ୍ଗଲ। ତ ଆପଣଙ୍କୁ ସବୁ ଡିଟେଲ ଭାବରେ ଦେଖେଇବି ଆମ କି ନାହିଁ। ସମସ୍ତେ ତ ନେଉଛନ୍ତି, ଆମକୁ ବି ଦେଖିକି ଟିକେ ଲୋଭ ଲାଗିଗଲା, ସେଇଥିପାଇଁ ଆମେ ବି ଆସିଛୁ। କାଳେ ଦୁଇଟା ଛତୁ ପାଇଯିବୁ, ଆମେ ବି ତରକାରୀ କରିକି ଖାଇବୁ। କ'ଣ ହେଲା ନା ମା? ଧୀରେ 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 ମା। ଏତେ ଜୋର ପାଣି ପିଅ କି ମା?
ଆଉ ନାଇଁ।
ଏନା ନାଇଁ, ଆଉ ପିଇବା ନାହିଁ। ହଁ।
ଶୋଷ ହେଲା ଆଉଥରେ ପିଇବା ହେଲା।
ଏଇଠି ଜଙ୍ଗଲରେ ସେଇଠି ଇଏ କରିବା ଗୋଟେ, ଶୋଷ ଲାଗିଲେ ପିଇବା। ହଁ, ଛତୁ।
ଛତୁ ଛତୁ ନବ।
ତ ସାଙ୍ଗ, ଯିବା ଜଙ୍ଗଲ ପଟକୁ। ତ ଆମେ ଜଙ୍ଗଲ ପଟକୁ ଯାଉଛୁ। ଦେଖିପାରୁଥିବେ ଇଏ ଘାସ ବି କେମିତି ହେଇଛି ସାଇଡ଼ରେ, ଜଙ୍ଗଲ ସାଇଡ଼ଟା ଦେଖନ୍ତୁ। ଆଉ ଏଠି ଆମର କ'ଣ କୁହନ୍ତି ଯେଉଁ ଶଙ୍କୁଡ଼ା ଗଛ, ଏସବୁ ଦେଖିପାରୁଥିବେ, ଶଙ୍କୁଡ଼ା ଗଛ କେମିତି ହେଇଛି। ଏସବୁ ଲୁଗାରେ ଲାଗିଯାଏ, ସେଇଥିପାଇଁ ଟିକେ ହୁସିଆରରେ ଯିବାକୁ ପଡ଼ୁଛି। ତ ଜଙ୍ଗଲ ବି ପହଞ୍ଚି ଆସିଲୁନି, ଆଉ ଅଳ୍ପ ବାକି ଅଛି। ଜଙ୍ଗଲକୁ ଇନ୍ କରିଯାଇଛୁ ବର୍ତ୍ତମାନ। ଆଉ ଟିକେ ଗଭୀର ଜଙ୍ଗଲକୁ ଯିବା, ସେଇଠୁ ଆମେ କ'ଣ ସବୁ ଦେଖିବା, ଖୋଜିବା ଜଙ୍ଗଲରେ କେମିତି ମିଳୁଛି କି ନ ମିଳୁଛି। ସମସ୍ତଙ୍କର ଭାଗ୍ୟରେ ତ ମିଳୁଛି, ମେଞ୍ଚା ମେଞ୍ଚା ଛତୁ ନେଇକି ଯାଉଛନ୍ତି। ଆମର କ'ଣ ହେଉଛି ଦେଖିବା, ଆମ ଭାଗ୍ୟରେ ମିଳୁଛି କି ନାହିଁ। କାଠି ବି ଭାଙ୍ଗିବା ନା କି? କାଠି ପତ୍ର। ସାଇକେଲଟା କୋଉଠି ରଖବା? ଛାଇ କୋଉଠି ଅଛି ମ? ହେଁ, କୋଉଟା? ଏଇଠି? ଏଠି ନାହିଁ ମୋ, ଛାଇ ନାହିଁ। ସାଙ୍ଗମାନେ, କହୁଥିଲି ଆମ ଭାଗ୍ୟ ପୁରା ଓକେ ଅଛି, କାହିଁକି ନା ମା, ଝିଅ ଆଉ ବାପ ତିନି ଜଣ ଆସିଛୁ, ମାନେ ଆମ ଭାଗ୍ୟ ପୁରା ଓକେ ଅଛି। ଦେଖନ୍ତୁ, ଇଏ ଆମକୁ ଆସୁ ଆସୁ ହିଁ ଜଙ୍ଗଲରେ ଗୋଟେ ଛତୁ ମିଳିଯାଇଛି। ଏଇ ଦେଖନ୍ତୁ ସାଙ୍ଗ।
ଉଠା।
ଇଏ ଦେଖନ୍ତୁ ନିନି, ଏଇଟା ଉଠେଇବା କିଲୋ ମା?
ଉଠା।
ଏଇଟା କେତେ ବଡ଼ ଛତୁ ଦେଖ ନା। ଛତୁ ମା, ଛତୁ। ଭଗବାନ ଯାହା ହଉ ଆମର ଦୁଃଖ ବୁଝିପାରିଲେ। ଆମେ ଆସିଛୁ, ପ୍ରଥମ ବହନୀ ଛତୁ କରିଦେଇଛୁ, ପ୍ରଥମ ଗୋଟାଏ ମିଳିଯାଇଛି। ପୁଣି ସାଙ୍ଗମାନେ ଚାଲ ଆଗକୁ ଦେଖିବା, ଖୋଜିବା କେମିତି ମିଳୁଛି। ଏଇଠି ଗୋଟାଏ ମିଳିଗଲା ଛତୁ, ଦେଖିପାରୁଥିବେ ସାଙ୍ଗମାନେ। ଏଇ ଦେଖି, ଇଏ ଛୋଟ ହେଇଛି, କଢ଼ଟେ ହେଇଛି। ଆଜି ଆମର ଠିକ୍ ଅଛି ବେଳା ପ୍ରାୟ, ଆଜି ଛତୁ ବି ମିଳିଯାଉଛି, ଦେଖିପାରୁଥିବେ। କେତେ ପାଇଲ? ଆଁ? ଆଉ ମିଳିଲା ନାହିଁ? ଆଉ ମିଳିଲାନି କି? ମୋର ତ ବଢ଼ିଆ ମିଳୁଛି ଆଜି। କୁଆଡ଼େ ହଜିଗଲ ମ? ହେଁ, କୁଆଡ଼େ ହଜିଗଲେ ଜଙ୍ଗଲ ଭିତରେ ମା ଝିଅ ଦୁଇ ଜଣ? ଓହୋ, ଏପଟେ ଅଛନ୍ତି ନି। ହଁ, କ'ଣ କ'ଣ ପାଇଲ ମା?
ଏଇ ଦେଖ ଛତୁ।
ଝିଅ କ'ଣ କରୁଛି?
ଏଟା ମୋବାଇଲ ଛିଡା ହେଇଛି।
ନେ କ'ଣ ପାଇଲ ଲୋ ମା?
ଏଇଟା ଗୋଟେ ଛତୁ, ଏଇଟା ଗୋଟେ।
ପାଇଲ କି ନାଇଁ ଛତୁ?
ଏଇଟା ଖାଆନ୍ତି ନା?
କୋଉଟା? ହଁ, ଇଏ ବି ଗୋଟେ, ଇଏ ବି ଖାଆନ୍ତି ବୋଧେ। ଧରିଥାଅ।
ଖାଆନ୍ତି, ଖାଆନ୍ତି।
ଧରିଥାଅ।
ଖଇ ଛତୁ।
ଇଏ ଖଇ ଛତୁ ନାଇଁ କି?
ହଁ। ଆଉ କାଠି।
ଓ ପା, କ'ଣ ହେଲା ମା? ହଁ, ଛତୁ ନେବା। କାଠି ଭାଙ୍ଗ ମା।
କାଠି ଏତିକି ପାଇଲି।
କାଠି ଏତିକି କ'ଣ ମା? ଦୁଇଟା ଭାଙ୍ଗ, ଆସିଛି ଯେହେତୁ ଟିକେ ଅଧିକ ନେଇଯାଇଥିବା ନା।
ଆଉ ଏଇଟାରେ ଏଇଟାରେ ଝାଡୁ ହବ, ଘର ସଫା ହବ।
2 ଦିନକର ପାଇଁ। ଏଇ ପାର୍ଲରରେ ନାଇଁ କି? ହଁ।
ଆଉ
ସେଗୁଡ଼ା ବି ମିଳିଲେ ସେଗୁଡ଼ା ବି ଧରିଥାଅ, କାମରେ ଲାଗିବ ନିହାତି।
ଆଉ ଦିଟା ପାଇଲେ ହେଲା ଆଉ।
ହଉ। ହଉ, ଚାଲ ଚାଲ, ଆଉ ଦୁଇଟା ଖୋଜିବା ଚାଲ। ବୋଧେ ମୋର ଛତୁର ବର୍ଷା ଅଛି। ଦେଖନ୍ତୁ ଇଏ ସାଙ୍ଗ, ଏଠି ଗୋଟେ ମିଳିଗଲା ଛତୁ। ଇଏ ୟାକୁ ରଖିଦେବା। ଫେର ଆଗକୁ ଦେଖ, ଛୋଟ ଛୋଟ ନଟା ତଳେ କେମିତି ଛୋଟ ଛୋଟ ହେଇଛି, ଛୋଟ ସବୁ। ୟାକୁ ଅଣ୍ଡା କୁହନ୍ତି, ଛତୁର ଅଣ୍ଡା। ଇଏ ଛୋଟ ଛୋଟ ହେଇଛି, ୟାକୁ ଖାଇବାରେ ବହୁତ ମଜା ଲାଗେ। ଦେଖୁଥିବେ କେମିତି ଏଇ ବୁଦା ତଳେ ସବୁ ଉଠିଛି। ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ଅଛୁ। ବହୁତ ଗୁଡ଼ିଏ ଛତୁ ପାଇଗଲୁଣି, ଆହୁରି ସେପଟେ ବନିତା ଖୋଜୁଛନ୍ତି। ଦେଖାଯାଉ ଆଜି ଆମର କେତେ ପାଇବାର ଅଛି। ଛତୁ ପାଉନାହିଁ ଆମେ, ଆମ ସମୟ ଖୋଜିବାକୁ ଆସିଲେ ମିଳେ ନାହିଁ। କିନ୍ତୁ ଆଜି ବନିତା ସାଥିରେ ଆସିଛନ୍ତି, ଝିଅ ବି ଆସିଛନ୍ତି, ସେଇଥିପାଇଁ ବୋଧେ ଭଗବାନଙ୍କୁ ଚାହିଁଛନ୍ତି, ବଢ଼ିଆ ମିଳୁଛନ୍ତି। ଦେଖିବା ଆଉ କେତେ ସନ୍ଧାନ କରେ। ସେପଟେ ବନିତା କାଠି ଭାଙ୍ଗିଛନ୍ତି।
ଏକା ଏକା ଆସ ବୋଲି ଛତୁ ପାଉନ। ଆଜି ଆମେ ଝିଅ ସାଥିରେ ଆସିଛୁ ବୋଲି ଛତୁ ପାଉଛୁ, ନହେଲେ ପାଉନୁ। ଆଉ ଏକୁଟିଆ ତମେ କୋଉଠି ଛତୁ ପାଇବ?
କାଠି ବି ସେମାନେ ଭାଙ୍ଗିକି ରେଡ଼ି କରୁଛନ୍ତି, ମୁଁ ବି କିଛି କାଠି ଭାଙ୍ଗିବି। ଦେଖିବା, ଭାଙ୍ଗିଦେବା। ସାଙ୍ଗମାନେ, ଖରା ତ ଦେଖିପାରୁଥିବେ, ଖରା କେମିତି ସାଇଡ଼୍ରେ ଅନେକ ହେଉଛି ଖରା। ଝିଅ ଆମର ଗରମରେ ଥକିଯିବ ବୋଲି ତାକୁ ଗୋଟେ ଗଛ ମୂଳେ ଦେଖିପାରୁଥିବେ, ଇଏ ଗୋଟେ ଗଛ, ଇଏ ଗଛ ଛାଇରେ ଆମେ ରେଷ୍ଟ ନେଇଛୁ ଟିକେ। ବନିତା ବି କ'ଣ ସବୁ ଉଠେଇଛନ୍ତି, ଧରିଛନ୍ତି ପାଲ ଫାଲ। ସେ କହୁଛନ୍ତି ତମେ ଛୁଆକୁ ଜଗ, ମୁଁ ଯାଇକି ଆଣୁଛି। ତ ଯାଆନ୍ତୁ ସେମାନେ।
ମୁଁ ଯା ତମେ
ଯାଅ ଯାଅ, ଶୀଘ୍ର ସଂଗ୍ରହ କର, ତାପରେ ଆମେ ପଳେଇବା। ଦେଖିପାରୁଥିବେ, ମା ଝିଅ ବି ଛତୁ ପାଇଗଲେ। ଝିଅ ଉଠଉଛି ଛତୁ। ଏ ଝିଅ, ଉଠା ଉଠା।
ଉଠା ତମେ ଏଇଟା।
ଧର ଧର। କେତେ ବଢ଼ିଆ ଛତୁ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ।
ଏଇଟା ମୁଁ ଉଠେଇବି, ତମେ ଏଇଟା ଉଠାଅ।
ଦିଦି, ଶୀଘ୍ର କର, ଲେଟ୍ କରନି, ଉଠ ଉଠ ଶୀଘ୍ର।
ଉଠାଅ ଏଟା, ତମେ ଉଠାଅ।
ଧର ମା, ଧର, ଉଠା ଉଠା।
ନାଇଁ।
ଶୀଘ୍ର ଉଠା, ଶୀଘ୍ର ଉଠା।
ଏଇ ନିଅ। ନାଇଁ।
ଧର ଧର। ଝିଅ ଆମ ଡରୁଛି, ଛତୁ ଗୁଡ଼ାକ ଡରୁଛି। ବନିତା, ଉଠା ଉଠା, ଶୀଘ୍ର ଉଠା, ଲେଟ୍ କର ନାହିଁ। ସେପଟେ ଯିବା। ଏପଟେ ଜଙ୍ଗଲରେ ଦେଖୁଛନ୍ତି କେମିତି ଯେ ଜନ୍ତୁ ବି ଆସୁଛନ୍ତି, ଡର ଭୟ ଲାଗୁଛି।
ପାଦ ପଡ଼ିଛି ପରା।
ତ ଏପଟେ ଦେଖିପାରୁଥିବେ ଆମ ଜଙ୍ଗଲରେ କେମିତି ହାତୀର ଆତଙ୍କ। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ ହାତୀର ଆତଙ୍କ ଚାଲିଛି। ଆମ ପଟେ ବି ଏଇ ଜଙ୍ଗଲରେ ହାତୀ ଆସନ୍ତି, ସେଇଥିପାଇଁ ଆମକୁ ଟିକେ ଭୟ ଲାଗୁଛି। ତ ସେଇଥିପାଇଁ ଭାବୁଛୁ ଯେତେ ଶୀଘ୍ର ହେବ ଖୋଜିକି ଜଙ୍ଗଲରୁ ଚାଲିଗଲେ ଗୋଟେ ଟେନସନ୍ ଯିବ। ଚାଲ ଚାଲ, ସେପଟେ ଆଉ ଟିକେ ଦେଖିବା ଚାଲ। ଖରା ହେଲାନି ବହୁତ, ପଳେଇବା।
ଆଚ୍ଛା ମାମା, କାଠ ଆଉ ଦରକାର ନାହିଁ।
ଝିଅ ଥକିଗଲାଣି। କାଠ ନେବାନି କି?
ନାଇଁ ନାଇଁ।
ବହୁତ ଖରା ହେଉଛି ନାଇଁ କି? ଖାଲି ଛତୁ ଗୋଳେଇବା ଆଉ କାଠି ପତ୍ର ନେଇକି ପଳେଇବା ଚାଲ। ହଁ, ଆଉ ପାଲ ଆଉ ପାଇଲନି କି?
ପାଲ ଏପଟେ ଦିଟା ଦେଖିଥାଉ। ଏଇଟା ବି ଖାଆନ୍ତି ଯେ।
କୋଉଟା ଛତୁ?
ଲାଲଟା, ହଁ।
ହଁ, ଉଠା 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 ମା, ଝିଅ ଉଠା, ସେଟା ଛତୁ ଉଠା।
ଏଇ ଗୋଟେ।
ବହୁତ ବଡ଼ ଅସୁବିଧା ହେଇଗଲା ସାଙ୍ଗମାନେ। ଝିଅ ଆମର ଏଠି ଛିଡ଼ା ହେଇଥିଲା ଜଙ୍ଗଲରେ। ଇଏ ଦେଖିପାରୁଥିବେ, ଇଏ ଗୋଟେ କ'ଣ ଜନ୍ତୁ। ଇଏ ଦେଖନ୍ତୁ, ଇଏ ଦେଖିପାରୁଥିବେ, ଏଇଟା ଦେଖ।
ପୋକଟା।
ଏଇଟା ଦେଖିପାରୁଥିବେ, ଏଇ ଝାପ୍ସା ଦେଖାଯାଉଛି। ଇଏ ଦେଖନ୍ତୁ, ଇଏ ପତ୍ର ଚାହିଁ ଝିଅକୁ ଆମର ଛିଡ଼ା ହେଇଥିଲା, ହାତରେ ବାଜି ଯାଇଛି। ଝିଅ ଆମର କାନ୍ଦୁଛି। ତେଣୁକରି ଆମେ ଆଉ ଜଙ୍ଗଲରେ ରହିବାନି, ପଳେଇବା।
ମାମା ମାମା।
ପଳେଇବା ପଳେଇବା, ହଁ, ପଳେଇବା ପଳେଇବା, ହଁ, ପଳେଇବା ପଳେଇବା। ଚାଲ ଚାଲ ଚାଲ, ସାଇକେଲ ପାଖକୁ ଚାଲ।
ଚାଇଁ ଚାଇଁ କରୁଥିବ, ରାଇ ରାଇ କରୁଥିବ।
ବଡ଼ ଲୋକକୁ ତ ମାରିଦେଲେ ଅବସ୍ଥା ଢିଲା କରିଦିଅନ୍ତି, ଛୋଟିଆ ଛୁଆକୁ ମାରି ଦେଇଛି ମାନେ କିଛି ବହୁତ ଡର ଲାଗୁଛି। ପଳେଇବା। ବହୁତ ମାରାତ୍ମକ ଜିନିଷ ଇଏ। ଆମେ ଭୁଲ କରିଦେଲୁ, ଛୁଆକୁ ଛାଡ଼ି ଦେଇକି କାଖେଇକି ରଖିଥିଲେ ଭଲ ହେଇଥାନ୍ତା। ଏଗୁଡ଼ା ଧର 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 ଧର।
କଣ ଧରିବି?
ଏ ବୋତଲଟା ଦେବା କୋଉଠି? ନାଇଁ ନାଇଁ, ପଳେଇବା କି?
ଛତୁ ଗୁଣ୍ଡା ହେଇଯିବ।
ଏ ମା, ପଳେଇବା ଘର। ମାମା, ମା, ଦେଖ, ହାତଟା ଦେଖ, କୋଉଠି ବୁ ହେଲା ଦେଖ।
ଟିକେ ବାଜେଇ ଦେଇଛି।
ଏଇଠି ବୁ ହେଲା। ଚାଲ ଚାଲ, ଔଷଧ ଲଗେଇଦେବା ଘରେ। ହଁ, ଔଷଧ ଲଗେଇଦେବା, ଇଞ୍ଜେକ୍ସନ ଦେଇଦେବା। ହଁ।
ଇଞ୍ଜେକ୍ସନ ଦବା ମା।
ଇଞ୍ଜେକ୍ସନ ଦେବା। ଜଙ୍ଗଲରୁ ବର୍ତ୍ତମାନ ଜଙ୍ଗଲ ମଝିରେ ଆମେ ଅଛୁ, ଝାଳରେ ଭିଜି ଗଲୁଣି। ଦେଖିପାରୁଥିବେ ଅବସ୍ଥା ଆମର। ଖରା ବି ପ୍ରବଳ ଆଜି ହେଉଛି। ତ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗ, ଜଙ୍ଗଲ ଏରିଆରେ ଥାଇକି ବନିତାର କାଠି ଭଙ୍ଗା କେମିତି ହେଇଛି, ବଙ୍କା ଟଙ୍କା। ଜଙ୍ଗଲରେ ଆସିଛ, କମ ସେ କମ ଫ୍ରେଶ କାଠିଟା ଭାଙ୍ଗ। ମୁଁ ଦେଖେଇ ଦଉଛି ଭାଙ୍ଗିକି ଏଟାକୁ।
ଏଇଠି ଏଇଠି କୋଉଠି ଭଲ କାଠି ଅଛି?
ଦେଖ, ମୁଁ ଭାଙ୍ଗି ଦଉଛି। ଦେଖ, କାଠି ଯୋଉଥିରେ କି ମାନେ କିଛି ନଥିବ, ପୁରା ସିଧା ସିଧା କାଠି। କମ ସେ କମ ଜଙ୍ଗଲ ଏରିଆରେ ଥାଇ କମ ସେ କମ ଅରିଜିନାଲ ଜିନିଷଟା ଜାଣିବା ଦରକାର ନା। ଏମିତି ଟେଢ଼ା ମେଢ଼ା ଯୋଉଠି ନ ମିଳୁଥିବ ଏଇଗାରେ ବି ଚାଲେ, କିନ୍ତୁ ଜଙ୍ଗଲରେ ଥାଇକରି ଯଦି ଆମେ ଏମିତି ନେବା ତ ଭଲ ଜିନିଷଟା ନେବ କିଏ? ତ ସାଙ୍ଗମାନେ, ମୁଁ ଭାଇଙ୍କି ଦେଖେଇ ଦଉଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କାଠି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ବନିତା ତଥାପି ଟେଢ଼ା ମେଢ଼ା ସବୁ ଭାଙ୍ଗିକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାଠି। ଆଉ ଦୁଇ ଚାରିଟା ଭାଙ୍ଗିଦେଲେ ଚଳିଯିବ। ଆମ ଦୁଇଟା ଲୋକ ଛଅ ସାତଟା ନେଇଗଲେ ବି 2-4 ଦିନ କଟିଯିବ। କେତେ ଉଠେଇଲଣି?
ଭୁଲିଗଲି।
ଆହୁରି ଅଛି ନା କି? ସେତିକି ହେବନି କି? ହେଇଯିବ, ଗୋଟେ ତ ଝାଡ଼ୁ ଆରାମରେ ହେଇଯିବ। ଚାଲ ଚାଲ, ପଳେଇବା ଚାଲ। ମାନେ ଜଙ୍ଗଲରୁ ବାହାରି ଆସିଲୁଣି। ଆଉ କିଛି ସମୟ ଖୋଜିଥାନ୍ତୁ, କିନ୍ତୁ ଛୁଆକୁ ସେ ବିଛୁଆତି ଟିକେ ଲାଗିଗଲା, ସେଇଥିପାଇଁ ଛୁଆ ଟିକେ ହେଉଛି। ଆଉ ସେ ଯେଉଁଟା ସବୁ ଜିନିଷଟା ଦେଖେଇଲି ଆପଣମାନଙ୍କୁ, ସେ ଜିନିଷଟା ବଡ଼ ଲୋକକୁ ବି ମାରିଦେଲେ ଜ୍ୱର ଆସିଯାଏ, ତ ଛୋଟ ପିଲାକୁ ମାରିଦେଲା। ସେଇଥିପାଇଁ ଆମେ ଡରେ କାଳେ କ'ଣ ହେବ ବୋଲି ଆମେ ଶୀଘ୍ର ଶୀଘ୍ର ପଳାଉଛୁ ଘରକୁ। ଆଉ କିଛି ସାମାନ ନେଉନୁ, ଅଳ୍ପ କିଛି ଯାହା ଛତୁ ପାଇଛୁ ପାଇଛୁ, କାଠ ବି ନେବା କଥା, ତା ବି ବାତିଲ ହେଇଗଲା। ଦେଖିବା ଆଉ ଦିନ କେଉଁଦିନ ନେବା। ତ ଆମେ ଟିକେ ବ୍ୟସ୍ତତା ଭିତରେ ଘରକୁ ପଳାଉଛୁ। ସାଙ୍ଗମାନେ, ଘରକୁ ତ ରିଟର୍ଣ୍ଣ ପଳେଇ ଆସିଛୁ। ଦେଖିପାରୁଥିବେ, ଘର ପହଞ୍ଚା ପହଞ୍ଚି ହେଇଗଲୁଣି, ଘରକୁ ଯାଉଛୁ। ତ ଆଜିକାର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ। ଜୟ ଜଗନ୍ନାଥ।